ଖୋଲିଲା କେମିତି? ମୋର ଷ୍ଟାର୍ଟିଂରୁ ତ ଆରମ୍ଭ।
ଏଇ ଯୋଉ ମୁଁ ଯୋଉ ଚେୟାର ଠେଲିଲି, ସେଥିରୁ ଫାଟି। ଆରେ ମତେ କହିଲା ଠେଲିବା ପାଇଁ, ଠେଲିଲା ବେଳକୁ କ୍ଲିପ୍ ପଡ଼ିଲା।
ତମେ ଆଉ ଦେଖିନ ବୋଧେ ଆଉ।
ମୁଁ କାଇଁ ଦେଖିବି?
Headlines brought you by.
ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହସ୍ପିଟାଲରୁ ଶୁଭେଚ୍ଛୁ ଓ ରାଜ୍ୟବାସୀଙ୍କ ପାଇଁ ଜାରି କଲେ ଭିଡିଓ ବାର୍ତ୍ତା। କହିଲେ, ଉତ୍ତମ ଯତ୍ନ ନେଉଛନ୍ତି ଡାକ୍ତର ଓ କର୍ମଚାରୀ। ଭେଟିବାକୁ ଚାହିଁଲେ ନବୀନ ନିବାସକୁ ସ୍ୱାଗତ, କ୍ୟାବିନକୁ ସ୍ଥାନାନ୍ତର। ଦଳମତ ନିର୍ବିଶେଷରେ ସେବାର ସାଧକଙ୍କ ଲାଗି ଆଶୁ ଆରୋଗ୍ୟ କାମନା। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା ସହ ଦୀପଦାନ। ଆସନ୍ତା ମାସରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଜାନୁଆରୀ 7 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ ବଢ଼ିପାରେ ବୁଥ୍ ସଂଖ୍ୟା, 38,000ରୁ 45,000କୁ ବଢ଼ିବ ସଂଖ୍ୟା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ସଂଶୋଧନ ହେବ ବର୍ତ୍ତମାନ ସ୍ଥିତି ଓ ଡବଲ ଭୋଟର ତାଲିକା। 24 ବର୍ଷ ପରେ ରାଜ୍ୟରେ ହେବ ସ୍ୱତନ୍ତ୍ର ରିଭିଜନ ପ୍ରକ୍ରିୟା। ଭୋଟ ଚୋରି ପ୍ରସଙ୍ଗରେ ସଂସଦ ଭବନ ବାହାରେ ପୁଣି ନାରାବାଜି। ପ୍ଲାକାର୍ଡ ଓ ବ୍ୟାନର ଧରି ଇଣ୍ଡିମେଣ୍ଟ ସାଂସଦଙ୍କ ପ୍ରତିବାଦ। କଂଗ୍ରେସ, ଟିଏମସି, ଡିଏମ୍କେ, ବାମପନ୍ଥୀ ଦଳ ଆରଜେଡି ଓ ସମାଜବାଦୀ ପାର୍ଟି ଏମ୍ପି ସାମିଲ। ସିଇସି ଜ୍ଞାନେଶ କୁମାରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ବିରୋଧୀଙ୍କ ସଜବାଜ। ବିହାର ଔରଙ୍ଗାବାଦରେ ରାହୁଲଙ୍କ ଭୋଟ ଅଧିକାର ଯାତ୍ରା। 10 ଟନ୍ ବିସ୍ଫୋରକ ଜବତ ପରେ ବଡ଼ ଖୁଲାସା। ଖଣି କମ୍ପାନୀ ସହ ନକ୍ସଲ ଲିଙ୍କ। ଜିଲୋଟିନ୍ରୁ ମିଳିଲା ସାଂଘାତିକ ତଥ୍ୟ। ଗୁଇନ୍ଦା ସ୍କାନରରେ ପଥର କ୍ୱାରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି ଚେର। ଖୁବ୍ ଶୀଘ୍ର ହୋଇପାରେ ପଥର ମାଫିଆଙ୍କୁ ଜେରା। 2026 ସୁଦ୍ଧା ଓଡ଼ିଶାର ମାଓ କାର୍ଯ୍ୟକଳାପ ଲୋପ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ହେଲେ ମାଫିଆ ଓ ମାଓବାଦୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଲଟିଛି ବଡ଼ ଚ୍ୟାଲେଞ୍ଜ। ୟୁକ୍ରେନ୍ ରୁଷ ଯୁଦ୍ଧ ବନ୍ଦ ନେଇ ଆଜି ହେବ ଆରପାର ଆଲୋଚନା। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥାବାର୍ତ୍ତା କରିବେ ରାଷ୍ଟ୍ରପତି ଟ୍ରମ୍ପ। ବୈଠକ ପରେ ସ୍ଥିର ହେବ ଯୁଦ୍ଧ ବନ୍ଦ ହେବ ନା ନେବ ଭୟଙ୍କର ରୂପ। ଦୋନବାସ ଓ କ୍ରିମିଆ ପ୍ରସଙ୍ଗ ନେଇ ଅସନ୍ତୁଷ୍ଟ ୟୁକ୍ରେନ୍। ଆମେରିକାକୁ ନେଇ ତ୍ରିପାକ୍ଷିକ ବୈଠକ ଉପରେ ଗୁରୁତ୍ୱ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ରହିବ ଗତି। ପ୍ରଭାବରେ 5 ଦିନ ପ୍ରବଳ ବର୍ଷିବ। କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ରେଡ୍ ଆଲର୍ଟ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।